ଗୋଛାପଡ଼ା ଥାନା ଡାଙ୍ଗଣାମୁ ନିକଟ ଘାଟି ରାସ୍ତାରୁ ଜଣେ ଯୁବକଙ୍କର କ୍ଷତବିକ୍ଷତ ମୃତଦେହ ଉଦ୍ଧାର ହୋଇଛି। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଅନ୍ତର୍ଗତ ଡାଙ୍ଗାଣାମୁ ଗାଁ ନିକଟରେ ଥିବା ଘାଟି ରାସ୍ତା ପାର୍ଶ୍ୱରେ ଥିବା ଜଙ୍ଗଲରୁ ଜଣେ ଯୁବକଙ୍କର ମୃତଦେହକୁ ଉଦ୍ଧାର କରିଛି ପୋଲିସ। ମୃତ ଯୁବକ ଜଣକ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ବେହେରାପଡ଼ା ଗାଁର ଜ୍ୟେଷ୍ଠ ବଣ୍ଡକି ବୋଲି ଜଣାପଡ଼ିଛି। ନିଜ ସହଯୋଗୀଙ୍କ ସାଙ୍ଗରେ ତେତଲିପଡ଼ା ଗାଁକୁ କୌଣସି କାମରେ ଆସିଥିଲେ। କାମ ସାରି ଅପରାହ୍ନ 12ଟା ସମୟରେ ନିଜ ଗାଁକୁ ଫେରୁଥିଲେ। କିନ୍ତୁ ସେହି ସମୟରେ ଡାଙ୍ଗଣାମୁ ଘାଟି ନିକଟରେ ଏକ ଧଳା ରଙ୍ଗର ବୋଲେରୋରେ ଚାରିଜଣ ବ୍ୟକ୍ତି ସେମାନଙ୍କୁ ଅଟକାଇ ଆକ୍ରମଣ କରିଥିଲେ। ଆକ୍ରମଣକାରୀଙ୍କ କବଳରୁ ଦାସରା ଦିଗାଲ କୌଣସି କ୍ରମେ ଖସି ଯାଇଥିଲେ। ହେଲେ ଖସି ପାରିନଥିଲେ ଜ୍ୟେଷ୍ଠ ବଣ୍ଡକି। ଆକ୍ରମଣକାରୀମାନେ ସାଙ୍ଗରେ ତାଙ୍କୁ ନେଇଯାଇଥିବା ପରିବାର ଲୋକେ ସନ୍ଦେହ କରୁଛନ୍ତି। ଅନ୍ୟପଟେ ଆକ୍ରମଣକାରୀମାନେ ପୁଲିସ କର୍ମଚାରୀ ବୋଲି ମଧ୍ୟ ପରିବାର ଲୋକେ ସନ୍ଦେହ କରୁଛନ୍ତି। ଅନ୍ୟପଟେ ମୃତ ଯୁବକଙ୍କୁ ପରିବାର ଲୋକେ ବହୁତ ଖୋଜାଖୋଜି ପରେ ଡାଙ୍ଗଣାମୁ ନିକଟରେ ଏକ ଯୁବକଙ୍କର ମୃତଦେହ ପଡ଼ିଥିବାର ଖବର ପାଇଥିଲେ। ତେବେ ତାଙ୍କ ମୃତ୍ୟୁ ଖବର ଶୁଣି ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏନେଇ ପରିବାର ଓ ଉତ୍ତ୍ୟକ୍ତ ଲୋକେ କ୍ଷତିପୂରଣ ଓ ଦୋଷୀକୁ ଦଣ୍ଡ ଦେବା ପାଇଁ ଗୋଛାପଡ଼ା ଥାନା ଆଗରେ ବିକ୍ଷୋଭ କରିଛନ୍ତି। ତେବେ ଏହାକୁ ଦେଖି ଫୁଲବାଣୀ ଏସ୍ଡିପିଓ, ଆଡିସନାଲ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ କରିଥିଲେ। ମୃତଦେହକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ କରାଯାଇଛି। ପୁଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ ମଧ୍ୟ କରିସାରିଲାଣି। ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।